So hello friends, welcome back to my channel Ayush Milu. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଏବେ ହେଇଛି 12ଟା ଦେଖ, ଆଉ ମୁଁ ଗାଧା ଫାଧା ହେଇକି ପୁରା ଫ୍ରେଶ୍ ହେଇଗଲି। ଆଜି ଆମର ପଖାଳ ଦିବସ, ତ ଆମ ରୁମ୍ରେ ବହୁତ ବଢ଼ିଆ ରୋଷେଇ ବି କରା ଚାଲିଛି। ମୁଁ ଫାଷ୍ଟ ଏବେ ଯିବି ମୋ ଗାଡ଼ି ତିଆରି କରିଯିବାର। କାଲି ଯାଇଥାନ୍ତି, କିନ୍ତୁ କାଲି କାର୍ କାମ ଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ଏବେ ମୁଁ ଯିବି ବାଇକ୍ ଦେବାକୁ, ଠିକ୍ ଅଛି। ଏଠି ତ ମସଲାରେ କ'ଣ କ'ଣ ପକେଇଛ?
ସିକ୍ରେଟ ମସଲା।
ସିକ୍ରେଟ ମସଲା କହୁନ, କ'ଣ କ'ଣ?
ହାତ ତିଆରି ସିକ୍ରେଟ ମସଲା, ଘରୋଇ ମସଲା।
ଘରୋଇ ମସଲା।
ମେନ୍ କାରିଗର ଏଠି ଅଛି।
ମେନ୍ କାରିଗର ସେପଟେ।
କୁହ।
ମେନ୍ କାରିଗର ସେପଟେ ସବୁ।
ନାଇଁ, ସବୁ ପ୍ରଡ୍ୟୁସର ତମେ ନା?
କିଏ କହିଲା?
ଖାଇବ ଯଦି ଆସ।
ଖାଇବ ଯଦି ଆସ, ଚୁନା ମାଛ।
ସେମାନେ ରୋଷେଇ କରୁଛନ୍ତି, ସେଥି ଭିତରେ ମୁଁ ଯାଇକି ଗାଡ଼ି ଦେବି। ଗାଡ଼ି ଦେଇ ସାରିଲା ପରେ ଏ ବିଷୟରେ ସବୁ ଜିନିଷ ପଚାରି। ବହୁତ ଦିନ ହେଲାଣି ଗାଡ଼ି ଅଛି ମୋର, ସେମିତି ବନେଇବି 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 ବୋଲି ଟାଇମ୍ ହେଉନଥିଲା। ସେ ଗ୍ୟାରେଜ୍ ବାଲା ବି କ'ଣ କହୁଥିଲେ ନା, ଟାଇମ୍ ତାଙ୍କ ପାଖରେ ବି ନାହିଁ, ବହୁତ ଗାଡ଼ି ନେଇଯାଇଛନ୍ତି, ତମେ ଗୁରୁବାର ଶୁକ୍ରବାର ଦିନ ଆଣ ବୋଲି। ତ ଆଜି ତ ଶୁକ୍ରବାର, ଗୁରୁବାର ଦିନ ଆଣ ବୋଲି କହିଥିଲେ। କାଲି ଆମେ ଛତ୍ରପୁର ଯାଇଥିଲୁ, ତ ଦେଖିବା କ'ଣ ହେଉଛି। ଆମେ ଫାଷ୍ଟ ଯିବା। ମୁଁ ଏବେ ଗୋସାଣୀ ନୂଆ ଗାଁ ଯାଉଛି। କାଲି ମୁଁ ପହଞ୍ଚିଗଲି ଗ୍ୟାରେଜରେ, ଆଉ ତାଙ୍କର ଯିଏ କହିଥିଲେ ମୋତେ ସେ ଆସିନାହାନ୍ତି। ଆଉ କୁଆଡ଼େ ଦେବା ପାଇଁ ବି ମୋତେ ଭଲ ଲାଗୁନି, କାହିଁକିନା ଇଞ୍ଜିନ୍ କାମ ତ ତାଙ୍କେ ହିଁ ବିଡ଼ା ବିଡ଼ି କରୁଥିଲେ ଲାଷ୍ଟ ଟାଇମ୍। ତ ଆଉ କୁଆଡ଼େ ଦେଲେ ତାଙ୍କେ ବିଡ଼ି ଜାଣିବେ ନ ଜାଣିବେ, ସେଥିପାଇଁ ବୋଲି ଡରରେ ମୁଁ ଆଉ ଦେବାକୁ ବି ଇଚ୍ଛା ଲାଗୁନି। ସେ ଏବେ ଦେବାକୁ ତ ଆସିଥିଲି, କିନ୍ତୁ ହେଇପାରିଲାନି। ଗାଡ଼ିଟା ହେଲେ ମୁଁ ଘରକୁ ଯିବି, ତ ସେଥିପାଇଁ ବୋଲି ହେଇପାରୁନି, ଆଉ କୁଆଡ଼େ ବି ଦେଇ ହେଉନି। ପାଇଁ ପଳେଇଛନ୍ତି ଫ୍ୟାମିଲି, ତ ତାଙ୍କେ ଆସିଲେ କାଲି ଆସିବେ। ଆଜି ଆସିବାର ଥିଲା, ଆସିପାରିଲେନି, କାଲି ଆସିବେ। ଦେଖିବା, ଯଦି ହେଉନି ବୋଲେ ସୋମବାର ଦିନ ହିଁ ହେଇପାରିବ। ତ ଏବେ ଆମେ କ'ଣ କରିବା, ଗାଡ଼ି ନେଇକି ରଖିଦେବା ରୁମ୍ରେ, ରଖିଦେଇକି ଖାଇବା, ତାପରେ କାମ କରିବା। କ'ଣ କାମ କରିବା କ'ଣ ନାହିଁ ମୁଁ ଆଜି ଦେଖେଇ ତୁମକୁ, ମୁଁ ରୁମ୍ରେ କ'ଣ କ'ଣ କାମ କରୁଛି। ବ୍ରହ୍ମପୁର କେମିତି ଦେଖାଯାଉଛି ଦେଖ, ବହୁତ ସୁନ୍ଦର। ବର୍ଷା ହେଇନି, ବର୍ଷା ହେଲେ ଆଉ ବହୁତ ସୁନ୍ଦର ଦେଖାଯିବ। ଏ ଚିତ୍ରରେ ଏଇଟା ହେଉଛି ରିଲ୍ ସେଣ୍ଟର। ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଆମ ରୁମ୍ରେ, ଆଉ ଗାଡ଼ି ଦେଖ ଏଇଟା ଅଛି। ତ ଏବେ ଯିବା ରୁମ୍ର, ମାନେ ଯେତିକି କାମ ଅଛି ସେସବୁ ଜିନିଷ କାମ କରିବା। ଏଡ଼ିଟିଂ ଗୁଡ଼ା ଯେତିକି ଅଛି ପେଣ୍ଡିଂ ହେଇକି ସେଗୁଡ଼ା କରିବା। ମାଛ ଛଣା କଣ୍ଟିନ୍ୟୁ ଚାଲିଛି ଏବେ ଯାଏଁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ରାକେଶ ଭାଇଙ୍କ ରୁମ୍। ମୁଁ କ'ଣ ପାଇଁ ଆସିଛି, ସେ କାର୍ରେ ମୋର ବ୍ଲୁଟୁଥ୍ କାଲି ରହିଗଲା, ସୋ ସେଥିପାଇଁ ବୋଲି ମୁଁ ସେ ବ୍ଲୁଟୁଥ୍ ଆଣିବା ପାଇଁ ବୋଲି ଆସିଲି। କାଲି ରାତି ହେଇଥିଲା ବୋଧେ, ଆଣିପାରିଲିନି। ଗାଡ଼ି ରହିଲା ସେପଟେ, ତ ଦେଖିବା ଅଛି ନା ନାହିଁ, ମୁଁ କନଫର୍ମ। ଏ ପାଖରେ କୋଉଠି ଗୋଟେ ପଡ଼ିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ମିଳିଗଲା ବ୍ଲୁଟୁଥ୍। ଏବେ ଆମେ ଦେଇଯିବା ତାଙ୍କ କାର୍ ଚାବି, ତାପରେ ଯିବା ରୁମ୍କୁ, ଠିକ୍ ଅଛି। ମୋ ବାଇକ୍ରେ ଆସିଥିଲି ଏଠି, ମୋ ବାଇକ୍ ତ ମୁଁ ଦେଇଦେଲି କାର୍ ଚାବି। ଏବେ ଆମେ ଯିବା ରୁମ୍କୁ, ଠିକ୍ ଅଛି। ଭାବିଥିଲି ଆଜି ମୋ ଗାଡ଼ି ତିଆରି କରିବି ବୋଲି, କିନ୍ତୁ କ'ଣ ହେଉଛି ନା, ସେ ଭାଇ ଗ୍ୟାରେଜ୍ ବାଲା ଯିଏ ଥିଲେ ସେ ତ ପଳେଇଥିଲେ ଫ୍ୟାମିଲି ଧରିକି, ତ ସେ ଚାଲିଲେନି, ମୋର ଗାଡ଼ି ବି ହେଇପାରିଲାନି। ଗୋଟେ ସପ୍ତାହଟେ ହେଲାଣି ମୁଁ ଲାଗି ପଡ଼ୁଛି ଗାଡ଼ି ତିଆରି କଲେ ଘରକୁ ଯିବି ବୋଲି, କିନ୍ତୁ ହେଇପାରୁନି କିଛି। କ'ଣ କରିବା ଆଉ, ଛାଡ଼। ତାଥରେ କାଲି ଶନିବାର, ତ କାଲି ଆଉ ଥରେ ଯିବା, ଦେଖିବା, ଆଉ ଥରେ ଟ୍ରାଏ କରିବା ସୋମବାର ଦିନ। ଏତେ କ'ଣ ଏଡ଼ିଟିଂ ପେଣ୍ଡିଂ ହେଇଯାଉଛି, ତ ଏଡ଼ିଟିଂ କରିସାରିଲା ପରେ ହିଁ ଘରକୁ ଯାଇପାରିବି, କାହିଁକିନା ପେଣ୍ଡିଂ କାମ ପରେ ଆଉ ବାର ବାର ଫୋନ୍ ଆସିବ। ତ ସେଥିପାଇଁ ବୋଲି ସରେଇ ଦେଇ ଗଲେ ଆଟଲିଷ୍ଟ 5-6 ଦିନ ତ ରହିପାରିବ ଫ୍ରିରେ। ଟ୍ରାଏ କରିବି, ସେତିକି ଭିତରେ ଗାଡ଼ି ବି ତିଆରି କରିଦେବି। ମାନେ ଫୁଲ୍ କ୍ୟାସେଟ୍, ମାନେ ହଳଦୀ ମେହେନ୍ଦି, ତାପରେ ରିସେପସନ୍, ଏଙ୍ଗେଜମେଣ୍ଟ। ତ ହଳଦୀ ମେହେନ୍ଦି ସରିଯାଇଛି, ଟିକେ ଅଛି, ଆଉ ଏଙ୍ଗେଜମେଣ୍ଟଟା ଏବେ ବର୍ତ୍ତମାନ ସରିଲା। ତାପରେ ମ୍ୟାରେଜଟା ଟିକେ ଅଛି। ତ ମ୍ୟାରେଜଟା ଗୋଟେ ଘଣ୍ଟାଟେ 2 ଘଣ୍ଟା ଲାଗିଲେ ମ୍ୟାରେଜଟା ହେଇଯିବ। ଏଙ୍ଗେଜମେଣ୍ଟର ମୁଁ ଟିକେ ଆଉଟପୁଟ୍ ଦେଖେଇବି, ଠିକ୍ ଅଛି। ହେଉଛି 4K ଫୁଟେଜଟା, ମାନେ ଦେଖୁଛୁ, ଏଇଟା 4K footage. ସେଇଟାକୁ ଆମେ ପ୍ରକ୍ସି କରିବା, ପ୍ରକ୍ସି କରିକି ହିଁ ଦେଖିପାରିବା।
ଆଉ କାମ କରିପାରିବେ। କିନ୍ତୁ ଆଉଟପୁଟ୍ ଯେତେବେଳେ ମାନେ ଏକ୍ସପୋର୍ଟ ମାରା ହେବ, ରେଣ୍ଡର ମାରା ହେବ, ସେ ଟାଇମ୍ରେ ପ୍ରକ୍ସି ମୋଡ଼୍ ଅଫ୍ କରିକି ରେଣ୍ଡର ମାରା ହେବ, କାହିଁକିନା ପ୍ରକ୍ସି ମୋଡ଼୍ ଅନ୍ ହେଲେ ତାର ମାନେ କ୍ୱାଲିଟି ଟିକେ ରିଡ୍ୟୁସ୍ ହେବ। ତ ପ୍ରକ୍ସି ମୋଡ଼୍ ଅନ୍ କରିକି ମୁଁ ଦେଖେଇ ପାରିବି। ସୋ ଫ୍ରେଣ୍ଡସ୍, କାମ କରି କରି ପୁରା ବୋର୍ ଲାଗିଲାଣି, ତ ଚାଲ ଟିକେ କଫି ପିଇଯିବା କି ନହେଲେ ଟିକେ ବୁଲାବୁଲି କରିଯିବା। କ୍ରିକେଟ୍ ମ୍ୟାଚ୍ ଚାଲିଛି, ଡିଷ୍ଟ୍ରିକ୍ଟ କ୍ରିକେଟ୍ ମ୍ୟାଚ୍। ତ ଚାଲ ଦେଖିବା କ'ଣ ହେଉଛି। ଆଉ ପଛଆଡ଼େ ଦେଖ, ଘଡ଼ଘଡ଼ି ମାରୁଛି, ବର୍ଷା ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଦେହ ପୁରା ବର୍ଷା ଟାଇପ୍ କରିଦେଇଛି। ତ ସ୍କୁଟି ଧରି ମୁଁ ପଳେଇ ଆସିଲିଣି। ଏ ଆମ ଫ୍ରଣ୍ଟ ଦୋକାନ ଏକା ଏଇଟା ଅଛି, ସାହୁ ଦୋକାନ। ସେଠି ଚା ପିଇଲି, ଚା ବହୁତ ବଢ଼ିଆ ଲାଗିଲା। ଆଉ ଷ୍ଟେଟ୍ ବ୍ୟାଙ୍କ ATM ପାଖରେ ହିଁ ଚା ଦୋକାନ ଅଛି, ସାହୁ ଚା ଦୋକାନ। ସେଇଟା ପିଅ, ବହୁତ ବଢ଼ିଆ ଲାଗିବ। ଆଉ ବ୍ରହ୍ମପୁରରେ ପ୍ରାୟ ସବୁ ଯାକ ଭଲ ଲାଗେ, କିନ୍ତୁ ସାହୁ ଚା ଦୋକାନରେ ଟିକେ ବହୁତ ବଢ଼ିଆ ଲାଗେ। ଏବେ ମୁଁ ଗ୍ରାଉଣ୍ଡ ଆଡ଼େ ଯିବି, ଦେଖିବି ତ ଗ୍ରାଉଣ୍ଡ ଆଡ଼େ କେମିତି କ'ଣ ଅଛି, ମୁଁ ଦେଖେଇବି ତୁମକୁ, ହେଲା। ଏତେ ବଡ଼ ଗ୍ରାଉଣ୍ଡରେ ମ୍ୟାଚ୍ ଚାଲିଛି ଆଉ ଘଡ଼ଘଡ଼ି ବର୍ଷା ବି ହେବାର ବହୁତ ସମ୍ଭାବନା। ତ ଆମେ ସେଇପଟକୁ ଗଲେ ବହୁତ ବଢ଼ିଆ ଲାଗିବ। ଏପଟେ ଏତେ ଅନ୍ଧାର ଦେଖାଯାଉଛି, ସେଥିପାଇଁ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ସେପଟେ ଗଲେ, ସେପଟ ସାଇଡ଼୍ ଗୋଟେ ଅଛି ଦେଖିବା ପାଇଁ, ସେପଟେ ଗଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ପୁରା କ୍ଲାରିଟିରେ। ଏବେ ଜଷ୍ଟ ଷ୍ଟାର୍ଟ ହେଉଛି, ତ ମୁଁ ସେପଟକୁ ଯାଇ ଦେଖିବି କେମିତି ମ୍ୟାଚ୍ ଷ୍ଟାର୍ଟ ହେଉଛି, କ'ଣ ହେଉଛି। ଏମିତି କିଛି ସିନ୍ ଅଛି ଆଉ ସବୁଆଡ଼େ ଲାଇଟ୍। ଆଉ ବର୍ଷା ହେବାର ବହୁତ ସମ୍ଭାବନା। ବର୍ଷା, ଲାଇଟ୍ ଲାଗି ଦେଖ। ବର୍ଷା ଏବେ ପୁରା ବହୁତ ଜୋରରେ ହେବାର ଲାଗିଲାଣି, ଧୀରେ ଧୀରେ ବର୍ଷା ହେଉଛି। ତ ପିଚ୍କୁ ଘୋଡ଼ାଇବା ପାଇଁ ପାଲ ଫାଲ ସବୁ ନେଇଛନ୍ତି। ମାନେ शुरू होते ही खत्म हो गया। ବାଣ କେମିତି ଫୁଟା ଦେଖ, ସେଲିବ୍ରେଟ୍। ସବୁଆଡ଼େ ବର୍ଷା ଲାଗରୁ ବାଣ ଫୁଟେଇକି ଡରାଇ ଦେଲେ, ବର୍ଷା ବି ହଉନି ଏବେ। ସୋ ଗାଇଜ୍, ବର୍ଷା ହେଉନଥିଲା, ଯେତେବେଳେ ବାଣ ଫୁଟେଇ ଦେଇକି ବର୍ଷାକୁ ବେଶୀ ଡରେଇ ଦେଲେ, ସେଥିପାଇଁ ଆଉ ବର୍ଷା ହେବା, କଣ୍ଟିନ୍ୟୁ ବର୍ଷା ଷ୍ଟାର୍ଟ ହେଲା। ଦେଖ, ଆଉ ସମସ୍ତେ ଯିଏ ଯାହାର ଡରିକି ଧାଇଁଲେଣି। ତ ଆଜିର ଦିନ ଯୋଡ଼ୁ ମାନେ ଷ୍ଟାର୍ଟ ନ ହେଇକି ଷ୍ଟାର୍ଟ, शुरू होते ही खत्म हो रहा है। ଆଜି ମୁଁ ଗାଡ଼ି ଦେବାକୁ ଯାଇଥିଲି, ଯାଉ ଯାଉ ଆସିନାହାନ୍ତି ତାଙ୍କେ ବି। ସମସ୍ତେ ଯାଇକି ସେଇଠି ଲୁଚୁଛନ୍ତି, ତ ଆମେ ବି ଯିବା ସେଇଠୁ ଦେଖିବା କ'ଣ। ଘଡ଼ଘଡ଼ି ବର୍ଷା ଦେଖ କେମିତି ହେଲା ଜୋରରେ। ତ ଫ୍ରେଣ୍ଡ, ବର୍ଷା ହେଲା, କେମିତି ବର୍ଷା ହେଲା ଜୋରରେ। କରେଣ୍ଟ ବି ପଳେଇଲା ସବୁଆଡ଼େ, ଦେଖ କେମିତି ଦେଖାଯାଉଛି। ଛିନଛତ୍ର ବର୍ଷା ହେଲା। ବର୍ଷା ଛାଡ଼ିଲା ଗୁରୁ ଏବେ ମୁଁ ଯାଉଛି ରୁମ୍କୁ। ବେଶୀ ବି ବର୍ଷା ଛାଡ଼ିନି ଏବେ ଯାଏଁ, ତ ଡାଇରେକ୍ଟ ଏବେ ଯିବା। ଗୋଟେ କଣ୍ଟିନ୍ୟୁ ଗୋଟେ ଘଣ୍ଟାଟେ ବର୍ଷା ହେଲା। ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଆମ ରୁମ୍ରେ। ଫ୍ରେଣ୍ଡସ୍, ଲାଇଫ୍ରେ କିଛି ନା କିଛି ଗୋଟେ ଜିନିଷ ଥାଉଛି, କିଛି ଚେଞ୍ଜେସ୍ ହେଉଛି, କିଛି ଭିଡ଼ିଓ ବନେଇ ହେଉନି ଆଉ ମଝିରେ ଡିସକଣ୍ଟିନ୍ୟୁ ବି ବହୁତ ହେଇଗଲା, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ଫଟୋଗ୍ରାଫି ଲାଇନ୍ରେ ଅଛି। ତ ମୁଁ କେତେ ସବୁ ପ୍ରାୟ ଜାଗାରେ ଲିଡ୍ ନେଲି, ତ ସେଥିପାଇଁ ବୋଲି ମୁଁ ଭିଡ଼ିଓ କିଛି ନେଇପାରିଲିନି, କାହିଁକି ତ ସେଥିପାଇଁ ବୋଲି ବ୍ଲଗ୍ ହେଇପାରୁନଥିଲା। ତ ମୁଁ ଟ୍ରାଏ କରିବି ସବୁଦିନ ଭିଡ଼ିଓ ବନାଇବା ପାଇଁ। ତ କିଏ ନା କିଏ ତ ଦେଖୁଥିବ ନା, ଜଣେ ତ ଦେଖୁଥିଲେ ବାସ୍ ମୋ ପାଇଁ ସେତିକି ବଡ଼ କଥା। ଆଉ ଭ୍ୟୁଜ୍ ଆସୁ ନ ଆସୁ ସେଇଟା ମ୍ୟାଟର୍ ନାହିଁ। ମୁଁ ମୋ ଖୁସି ପାଇଁ ଆଉ ନିଜର ସେଲ୍ଫ ଇମ୍ପ୍ରୁଭ୍ ପାଇଁ ମୁଁ ଭିଡ଼ିଓ ବନାଉଛି, ଆଉ ନା ଭ୍ୟୁଜ୍ ପାଇଁ ନା ପଇସା ପାଇଁ ନା କ'ଣ, ମୋତେ ଇଚ୍ଛା ଲାଗୁଛି ସେଥିପାଇଁ ବୋଲି ମୁଁ ଭିଡ଼ିଓ ବନାଉଛି। ସୋ ଯିଏ ବି ମୋ ଭିଡ଼ିଓ ଦେଖୁଛ, ବାସ୍ ଗୋଟେ କମେଣ୍ଟ କରିଦିଅ, ବାସ୍ ବେଶୀ ଖୁସି ଲାଗିବ। ତ ଆଜି ପାଇଁ ଏତିକି, ତ ଆଉ ଥରେ ମିଶିବା କାଲି। ତ ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। ତ love you, bye, next video में।